ମୁଁ ଏଠି ଗୋଟେ ଶାଗୁ ପାମ୍ପଡ଼ କରି ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ ଥର ପାଇଁ କରୁଛି, ଦେଖିବା କେମିତି କ'ଣ ହେଉଛି। ଏଇଠି ଶାଗୁ ଧୋଇକିରି ବତୁରେଇ ନେଇଛି, ଅଧଘଣ୍ଟା ହେଲା ବତୁରେଇ ନେଇଛି ଶାଗୁ। ଆଉ ଏଠି ପାଣି ଗରମ କରିଦେଇଛି, ପାଣି ଗରମ ହେଉଛି ଏଠି। ତାହେଲେ ଏଇଠି ଡାଇରେକ୍ଟ କେତେ ପକେଇଦେବା ଶାଗୁ। ଶାଗୁ ଏବେ ପକେଇ, ଚାଲ, ମୁଁ ଏଠି ଶାଗୁ ବି ପକେଇଦେଲି। ଆକୁ ଏବେ ମାନେ ମେଲ୍ଟ କରିବି। ଏଥିରେ କେତେ ସମୟ ମେଲ୍ଟ ହେବ ଚାଲନ୍ତୁ। ଏ ଶାଗୁ ପାଣିଟା ମେଲ୍ଟ କରିବି, ଏଥିରେ ଏବେ କିଛି ପକେଇବିନି। ତାପରେ ଆଉ କ'ଣ ସବୁ ଏଥିରେ ପକେଇବି ଶାଗୁରେ ମୁଁ ଦେଖେଇବି। ଆଉ ବନେଇ ସାରେ କେମିତି କ'ଣ ହେଉଛି ଦେଖିବା। ମୁଁ ତ ପ୍ରଥମ ଥର ପାଇଁ କରୁଛି ଶାଗୁ ପାମ୍ପଡ଼, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ, ମୁଁ ବନେଇବି କେମିତି କ'ଣ କ'ଣ ସବୁ ପକେଇକି। ଚାଲନ୍ତୁ, ଏଇଠି ମୋର ଇଏ ଶାଗୁ ତ ମେଲ୍ଟ ହେଇଗଲାଣି। ବେଶୀ ମେଲ୍ଟ ହେବନି, ଯେତିକି ମାନେ ହେବା କଥା ସେତିକି ହେବ। ମାନେ ମେଲ୍ଟ ବେଶୀ କରିବା ଦରକାର ନାହିଁ, ଏମିତି ଗୋଟା ଗୋଟା ଟିକେ ରହିବ, କିନ୍ତୁ ଫିଟିବା ଦରକାର ଶାଗୁ। ତାପରେ ଇଏ ମୋର ହେଇଗଲା ଶାଗୁ, ଏମିତି ହେଇଗଲା। ତାପରେ ଆପଣ କ'ଣ କ'ଣ ପକାଉଛି ଦେଖାଉଛି। ଏଠି ନେଇଯାଇଛି ଜିରା, ଗୋଟା ଜିରା କଞ୍ଚା। ଆଉ ଏଠି ଯେଉଁ କଞ୍ଚା ଶୁଖିଲା ଲଙ୍କା ତାକୁ ଗୁଣ୍ଡ କରି ନେଇଛି। ଶୁଖିଲା ଲଙ୍କା ପଡ଼ିବ ଆଉ ଲୁଣ ପଡ଼ିବ, ଏତିକି ପଡ଼ିବ। ଆଉ କ'ଣ ପଡ଼ିବ ମୁଁ ତ ଜାଣିନି। ଯଦି ଆଉ କିଛି ପଡ଼ୁଥିବ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ କେମିତି ବି ହଇ କହିବେ। ମୁଁ ତ ଜାଣିନି, ଏମିତି କରୁଛି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ତ ହେଇଗଲା ମୋର। ଏଠି ମୁଁ ଜିରା ପକାଇଦେବି ଆଉ ଲୁଣ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, କାହିଁକିନା ବେଶୀ ଲଙ୍କା କିଏ ଖାଆନ୍ତିନି, ସେଥିପାଇଁ। ଚାଲନ୍ତୁ, ଇଏ ମୋର ହେଇଗଲା ଶାଗୁର ସେଇଟା। ଏଇଠି ମୁଁ ପାମ୍ପଡ଼ ବନେଇବାକୁ ଆଇଛି। ଆଉ ଏଇଟା ସବୁ ବନେଇଗଲେ। ସେପଟେ ଭଲସେ ହେଲାନି, କାହିଁକିନା ତେଲ ମାରିଦେଲି ଆଉ ବି ଟିକେ ସାଙ୍ଗେ ସାଙ୍ଗେ ଆଣି କରିଦେଲି, ତ ପାଣିଆ ଟିକେ ଥିଲା, ସେଥିପାଇଁ ମାନେ ସିଏ କେଉଁ ସାଇଜ୍ର ହେଇଛି ଆପଣ ଜାଣିପାରିବେନି। କିନ୍ତୁ ଏଇଟା ଯେଉଁ ଆଉ ଗୋଟେ ଜରି ଆଣି କଲି, ସେଥିରେ ମାନେ ହେଇଗଲା ଆଉ ବଳିଲା, ସେଥିପାଇଁ ଆଣି କଲାବେଳକୁ ଟିକେ ମୋଟା ହେଇଯାଇଥିଲା। ତାପରେ ମୋଟା ହେଇଗଲା ପରେ ଭଲ ସାଇଜ୍ ଧରିଛି। ତେଲ ଫେଲ କିଛି ମାରିବିନି, ମାରିଲିନି, ସେ ପୁରା ସାଇଜ୍ ହେଇଛି। କ୍ୟାମେରା ଦେଖାଉଛି, ସରିଆ ସରିଆ ହେଲା। ବେଶୀ ବି କାଠୁଆ କରିବୁନି, କାଠୁଆ କଲେ କାରଣ ଧରିବନି। ସେଇଆ ସାଇଜ୍। ତେଲ ମାରିଲେ ଭଲସେ ହେବନି, ମାନେ ସେପ୍ ଧରିବନି, ତାର ଗୋଲ ସେପ୍ ଧରୁନି। ଖରାରେ ମୁଁ ଯାହା ଖରା ଯେ ମାନେ ଜୋର ହେଉଛି, ଖରା ହେଉଛି, ମାନେ ଝାଳରେ ଗାଧୋଇ ପଡ଼ିଲାଣି, ଏତେ ଜୋର ଖରା। ଏଇଠି ହେଇଗଲା ମୋର ପାମ୍ପଡ଼। ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଇଠି ଦେଖିପାରୁଥିବେ, ମାନେ ଫାଷ୍ଟ ଏଇଥିରେ କଲି, ଏଇଟା ତେଲ ମାରିକିରି କରିଥିଲି, ସେଥିପାଇଁ ଆଡ଼େ ବି ଟିକେ ପାଣିଆ ଥିଲା। ସାଙ୍ଗେ ସାଙ୍ଗେ କଲାରୁ ଟିକେ ପାଣିଆ ଥିଲା, ସେଥିପାଇଁ ଦେଖ ସେପ୍ କରା କେମିତି ହେଇଛି, ଭଲସେ ସେପ୍ ଧରିଲାନି। ତାପରେ ଆଉ ଗୋଟେ ଜରି ପାଇଁ ଗଲି, ଯାଇକିରି ଆଣିଲା ବେଳକୁ ଟିକେ ମୋଟା ହେଇଯାଇଥିଲା। ତାପରେ ତେଲ ଫେଲ କିଛି ମାରିଲିନି, ସେମିତି ନର୍ମାଲ୍ କଲି ଖାଲି ଜରିରେ। ଆଉ ଇଏ ହେଲା ଲୁଗା ଜରି କାଟିକିରି କରିଛି। ଆଉ ଦେଖନ୍ତୁ କେତେ ସାଇଜ୍ ହେଇଛି। ତେଲ ମାରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଏମିତି ବି ହେବ। ଆଉ ଟିକେ ଶୁଖିଗଲା, ଶୁଖିଗଲା ପରେ ଆଉ ଟିକେ ଆଉ ଘଣ୍ଟାଏ ପରେ ଆସିବି, ଶୁଖିଗଲା ପରେ ତାକୁ ଲଉଟେଇକିରି ଶୁଖେଇବି। ତେଣୁ ତା ଘଣ୍ଟାଏ ପରେ ଆଇଲେ ଦେଖିବା। ଦେଖନ୍ତୁ ଇଏ କଲର୍। କ'ଣ କହିବି, କେତେ ଜୋରେ ଖରା ମାରୁଥିଲା, ପାମ୍ପଡ଼ କରିକି ଆଇଲି, ବର୍ଷା ହେଲା। ମାନେ ବେଶୀ ଜୋରେ ବର୍ଷା ନୁହଁ, ଝିପ୍ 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 ଜୋରେ ପକେଇଲା। ହଁ ବୋଉ ଗଲା, ମୋ ପାମ୍ପଡ଼ ଗଲା, ଲୁଗାପଟା ତୋଳି ଯାଉଛି। ଏ ବୋଉ, ଏ ଗଲା ପାମ୍ପଡ଼। କେଜାଣି କ'ଣ ହେଉଛି। ମୁଁ କହିଲି ଜୋରେ ଖରା ମାରୁଛି, ପାମ୍ପଡ଼ଟା କରିଦିଏ, ହେଇଯିବ ନା। ଦେଖିବାକୁ ବର୍ଷା ହେଲେ ଆଜି ତ ବର୍ଷା ହେଉଛି, କ'ଣ କରିବି? ଦେଖନ୍ତୁ ବର୍ଷା ହେଉଛି, ଯାହା ହେବ। ଚାଲ, ଆଜି ଏଇଠି ନେଇ ଆସିବି, ଯାହା ହେବ ଦେଖାଯିବ। ବର୍ଷା ତ କାଇଲାଇ। ଚାଲ, ମୁଁ ଛାତ ଉପରକୁ ଏବେ ଆସିବାରି ପାମ୍ପଡ଼ ନେବାକୁ। 2 ଦିନ ହେଲା ପାମ୍ପଡ଼ ଶୁଖିଲାଇ, ପାମ୍ପଡ଼ ହେଇଯାଇଛି ରେଡ଼ି, ଶୁଖିଯାଇଛି। ତାହେଲେ ଦେଖିବା ଛାଣିକିରି କେମିତି ରହିଛି। ଖରା ଆଜି ପ୍ରବଳ ହେଉଛି ଏଠି, 2-3 ଦିନ ହେଲା ବହୁତ ଗରମ, ଆଜି ବେଶୀ ଗରମ ହେଉଛି। ଲୁଗାପଟା ବି ଶୁଖିଗଲାଣି, ଆକୁ ନେଇଯିବି ତୋଳିକିରି। ଆଉ ପାମ୍ପଡ଼ ଦେଖନ୍ତୁ, ମୋତେ ତ ଦେଖାଯାଉନି, ଦେଖାଯାଉଛି କି ନାହିଁ କେଜାଣି। ଚାଲ ଛାଣିକି ଦେଖୁଛି। ଚାଲନ୍ତୁ, ଏଠି ପାମ୍ପଡ଼ ନେଇ ଆସିଲି। ଆଉ ଦେଖିପାରୁଥିବେ ପୁରା ପତଳା ପତଳା କେମିତି ହେଇଛି, ପେପର ଟାଇପ୍ର ପୁରା ପତଳା ପତଳା ହେଇଯାଇଛି। ଦେଖିବା ଛାଣିବା କେମିତି କ'ଣ ହେଉଛି। ଆଉ ହେଇଗଲା, ହେଇଗଲା, ଛୋଟ ଛୋଟ ହେଉଛି। ଏ ଜାକି ଏ ବର୍ଷା ପାଣି ଦୁଇଥର ଖାଇଲା।
ବଢିଆ ତ ସେଇଥିପାଇଁ ତ ହେଇଛି ଆଉ।
କାହିଁ କହିଲ, ମୁଁ ସେ ଝିପି ଝିପି ପକେଇଲା ତ ସୂର୍ଯ୍ୟ ଦିନ ଆସିଥିଲା, ଯାଇକିରି ଆଣିକିରି ସାଙ୍ଗେ ସାଙ୍ଗେ ପକେଇକି ସେ ତାକୁ ଜରିରେ ଆଣିଲା ବେଳକୁ ଇଏ ହେଇଯିବ ନା।
ତାକୁ ଆଣିକି ଭିଡ଼ି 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 ଆଣିକି ଯାହା ଟିକେ ଝିପି ଝିପି ହେଇକି ଯାହା ପାଣି ପାଇଲା ଆଣିକି ଗୋଟେ ଗଲା। ଆମେ ଯେଉଁ ତାଜା ନୁହଁ, ଯେଉଁ କ'ଣ କହିଲ, କବାଟ ପାଖରେ ସେଇଠି ଯାହା ରଖିଲି, ଯାହା ପାଣି ପାଇଲା। ପୁଣି ଥରେ ଶୋଇଛି, କେତେବେଳେ ବର୍ଷା ପକଉଛି ଜୋର ଜୋରେ, ଯାହା ହେଇଛି। ଆଉ କେତେ ଫୋପାଡ଼ି ଦେବି ତାକୁ, ବାଲି ହେଇଥିଲା ପୁରା, ଫୋପାଡ଼ି ଦେଲି ଅଧେ। ଆଉ ଏତକ ଆଉ ଯାହା ଉଠିଲା ସବୁ ଏଇଥିରେ ଆଣିକିରି ଯେଉଁ କ'ଣ ତାକୁ କହନ୍ତି, ଏଇଟା କୁଲାରେ ଆଣି ରଖିଲି। ଆଉ ମସ୍ତରେ ସ୍ୟାଣ୍ଡେଲ। ହଉ, ହଁ, ଆମର ହେଇଗଲା ଶାଗୁ ପାମ୍ପଡ଼ ଆଉ।
କିନ୍ତୁ ଭାଉଜ, ଇଏ କରିବ।
ଏଁ?
ଘୋଡ଼େଇକି ରଖିବ।
ଏଁ?
ଇଏ ଟିକେ ବାମ୍ଫ ବାଜେ ଯୋଉ ବାହାରର ଓର ମାଝେ ଟୋଟାଲି ଅନେଇଲେ ଦାନ୍ତ ବି ଶୁଣିବନି।
ମାନେ ବାହାରେ ରଖିବି?
ନା, ଘୋଡ଼େଇକି ରଖିବ।
ଓହୋ।
ତାପରେ ପବନ ଆଣିକି ନବ ନହେଲେ ଅନେଇଲ ପୁରା ହାଡ଼ ହେଇଯିବ।
ସେ ହେଇଗଲା ପାମ୍ପଡ଼। ଆଉ ଏଇ ଦେଖନ୍ତୁ, ପିଜୁଳି ପାରିଦେଲି ଗଛରୁ। ଏବେ କେତେ ବଡ଼ ପିଜୁଳି, କିନ୍ତୁ ଆହୁରି ବଡ଼ ହେବ, ଆହୁରି ଆହୁରି ଦି ଡବଲ ଇଏ ହେବ। ବର୍ଷା ଦିନେ ବହୁତ ବଡ଼ ବଡ଼ ହେବ। ଏ ଖରା ଦିନ ନା, ସେଠି ଏତେ ହେଉନି ବଡ଼ ବଡ଼। କିନ୍ତୁ ବହୁତ ସାରା ପିଜୁଳି ହେଇଛି ଗଛରେ, ବହୁତ ସାରା। ଆଉ କରଭଙ୍ଗା ହେଇଛି କେତେ ଦେଖ। ଏବେ ଦେଖ, ଗଛ କେତେ ନଇଁକି ଅଛି। କରଭଙ୍ଗା ଗଛ ମାନେ ମେଞ୍ଚେ ହେଇଛି ତ। ବାରମାସୀ କରଭଙ୍ଗା, ମାନେ କରଭଙ୍ଗା ବାରମାସୀ ହୁଏ, କିନ୍ତୁ ଏଇ ମାସେ ବର୍ଷା ଦିନେ ବହୁତ ହୁଏ। ଗଛ ଦେଖ, ଇଏ ଗଛ ଟୋଟାଲି ଆମ ଉଞ୍ଚାରେ ରୁହେ ଗଛ, କିନ୍ତୁ ବହୁତ ହେଇଛି କରଭଙ୍ଗା ବୋଲି ସେଥିପାଇଁ ମାନେ ତଳକୁ ନଇଁ ଯାଇଛି। କେତେ ସାରା ପେନ୍ଥା ପେନ୍ଥା ହେଇ କରଭଙ୍ଗା ହେଇଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ହାତ ବି ପାଇଯାଉଛି। ପେନ୍ଥା ପେନ୍ଥା ହେଇ, ପେନ୍ଥା ପେନ୍ଥା ହେଇ କେତେ ସାରା କରଭଙ୍ଗା ହେଇଛି। ତଳେ ବି କେତେ ସାରା ପଡ଼ିଛି, ଦେଖନ୍ତୁ, କେତେ ସାରା କରଭଙ୍ଗା ପଡ଼ିଛି। ଏ ଦୁନିଆ ମାନେ କେତେ ଶୁଆ ଆସି ଖାଉଛନ୍ତି କରଭଙ୍ଗା ବୋଲି କହିବାରେ ହିଁ ନାହିଁ। ବହୁତ ସାରା ଶୁଆ ଆଉଛନ୍ତି। ଏବେ ଏତେ ନାହିଁ, 10ଟା 11ଟା ବେଳେ ବହୁତ ଶୁଆ ଆସନ୍ତି ଏଇ କରଭଙ୍ଗା ଖାଇବାକୁ। କିନ୍ତୁ କେତେ ସାରା କରଭଙ୍ଗା ପଡ଼ିଛି ତଳେ। ବ୍ୟାକ୍ କ୍ୟାମେରା ଦେଖନ୍ତୁ, କେତେ ସାରା କରଭଙ୍ଗା ହେଇଛି।